କୁନି ପୁଅକୁ ମିଳିଛି ସହାୟତା। ଖବର ପ୍ରସାରଣ ହେବା ପରେ ବାପା ମାଙ୍କର ଆଶାବାଡ଼ି ପାଲଟିଥିବା 6 ବର୍ଷର କୁନି ପୁଅକୁ ମିଳିଛି ଏହି ସାହାଯ୍ୟ। ପିପିଲିର 11 ନମ୍ବର ୱାର୍ଡରେ ଏକ ପରିବାର ଦୁର୍ଦିନରେ ଦିନ କାଟୁଥିଲେ। ଘର ଖଣ୍ଡିଏ ନଥିବା ବେଳେ ଚାଳ ଛପର ଘେରା ପଲିଥିନ୍ ଟଣା ଘରେ ପରିବାର ରହୁଥିଲେ। ଅଭାବ ଅନଟନ ଭିତରେ ଏକ ଛୋଟ ପାନ ଦୋକାନ ମଧ୍ୟ ରହିଛି। ଆଉ ପରିବାର ଏହି ଅସହାୟ ଅବସ୍ଥାରେ ଆଶାବାଡ଼ି ପାଲଟିଥିଲା 6 ବର୍ଷର ପୁଅ ସାଇ ଶୁଭ। ରାସ୍ତାକଡ଼ରେ କୁନି ପୁଅ ପାନ ଦୋକାନ ଚଲାଉଥିବା ବେଳେ ତା ସାଙ୍ଗକୁ ପାଠ ମଧ୍ୟ ପଢୁଥିଲା। ଆଉ କୁନି ମୁହଁରେ କହୁଥିଲା, ବାପା ମାଙ୍କୁ ସାହାଯ୍ୟ କରିବ ଆଉ ପାଠ ବି ପଢ଼ିବ। ଛୋଟ ପିଲାଟି ମୁହଁରୁ ବାହାରୁଥିବା ଏହି ହୃଦୟସ୍ପର୍ଶୀ କଥା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା। ଆଉ ତାକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ପିପିଲି ଏନ୍ଏସି ଏବଂ ବିଭିନ୍ନ ଅନୁଷ୍ଠାନ। ସାଇଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ସହଯୋଗ କରୁଛନ୍ତି। ତା ସହିତ ପାଠପଢ଼ାର ସମସ୍ତ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏ ପିଲାଟି ତାର ଦୋକାନରେ, ଛୋଟିଆ ଦୋକାନ ତ ନାହିଁ, ଏମିତି ବସିଛନ୍ତି ଚଟାଣ ଉପରେ, ତାଙ୍କ ବାପା ବସିଛନ୍ତି। ସେ ପିଲାଟି କହୁଥିଲା, ବାପା ଯେତେବେଳେ ଖାଇବାକୁ ଯାଆନ୍ତି ମୁଁ ସେଠି ବସେ। ତାର ଗୋଟେ ଭଲ କହିବାର ଗୋଟେ ଶୈଳୀ ଥିଲା। ନିଶ୍ଚିନ୍ତ ଭାବେ ସେ ଭବିଷ୍ୟତ ଉଜ୍ଜଳ ହେବ ମୁଁ କାହିଁ ଆଶା କରୁଛି। ସେ ପିଲାଟି କହୁଥିଲା, ମୁଁ ପାଠ ପଢ଼ିବି, ଭଲ ପାଠ ପଢ଼ିବି, ଚାକିରି କରିବି। ନିଶ୍ଚିନ୍ତ ଭାବେ ସେ ପାଠ ପଢ଼ିବ, ଭଲ ଚାକିରି ମଧ୍ୟ କରିବ। ତା ପାଇଁ ଆମେ ସମସ୍ତେ, ମୁଁ ନିଶ୍ଚିନ୍ତ ଭାବରେ ତା ପାଠପଢ଼ା, ତାର ପିନ୍ଧା ଓଢ଼ାରେ ଯେତେ ଯାହା ଅସୁବିଧା ହେବ ପାଠପଢ଼ା, ତାଙ୍କ ମାଆଙ୍କୁ କହିଛି, ବାପାଙ୍କୁ କହିଛି, ମୋତେ ଦେଖା କରି ନିଶ୍ଚିନ୍ତ ଭାବେ ମୁଁ ସାହାଯ୍ୟ କରିବି।
ଯାହା ଏତେ ବାଟ ଯାଇପାରିନଥାନ୍ତା, ଗୋଟେ ଭାଇ ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେ ଭାଇଙ୍କର ବହୁତ ଉପକୃତ। ମୋତେ ଏତେ ଦୁଃଖ ଲାଗିଲା, ମୁଁ କାନ୍ଦିଲି। ପୁଣି ଭାଇ କହିଲେ, ନାଇଁ ତୁ କାନ୍ଦେନା, ତୋର ଯେଉଁ ଅସୁବିଧା ହେବ ଆମେ ସାହାଯ୍ୟ କରିବୁ, କିଛି ଅସୁବିଧା ସାହାଯ୍ୟ ସହଯୋଗ ମିଳିଯିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.